मासिक मानदेय बढ़ाकर 23,490 कर दिया जाएगा। ये वेतन वृद्धि नहीं है। 27 लाख आशा और आंगनवाड़ी कार्यकर्ता को सीधा फायदा होगा। अब कोई बहन
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ଦରମା ହେବ ବୃଦ୍ଧି। ଏବେ ବଡ଼ ଅପଡ଼େଟ୍ ଆସିଛି। ଅଙ୍ଗନବାଡ଼ି ଦିଦିଙ୍କର ଦରମା 10,000 ପରିବର୍ତ୍ତେ ଏଣିକି ଏତିକି ହେବାକୁ ଯାଉଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋହନ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଯେତେ ସବୁ ଆଶା ଅଙ୍ଗନବାଡ଼ି ଦିଦି ଅଛନ୍ତି, ସମସ୍ତଙ୍କର ଶୀଘ୍ର ଦରମା ବଢ଼ିବାକୁ ଯାଉଛି।
यह फैसला करीब 27 लाख परिवारों की जिंदगी बदल देगा। ये पैसा सिर्फ आपके घर का खर्च नहीं बढ़ाएगा, बल्कि आपके बच्चों की पढ़ाई
ସର୍ବପ୍ରଥମେ ମାନ୍ୟବର ମୋଦିଜୀ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱାଗତ କଲେ। ମୋଦିଜୀ ଏହା ମଧ୍ୟ କହିଛନ୍ତି, ଯେତେବେଳେ କରୋନା ମହାମାରୀ ଆସିଥିଲା, ସେତେବେଳେ ଆଶା ଅଙ୍ଗନବାଡ଼ି ଦିଦିଙ୍କର ମୁଖ୍ୟ ଭୂମିକା ଥିଲା। ଆମେ ସମସ୍ତେ ଘରେ ଥିଲାବେଳେ ଆଶା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ପ୍ରାଣକୁ ବାଜି ଲଗାଇ ଘରେ ଘରେ ବୁଲୁଥିଲେ। ସେମାନେ ଘର ଘର ବୁଲି ମେଡ଼ିସିନ ବାଣ୍ଟୁଥିଲେ। ସେଥିପାଇଁ ଆଶା ଅଙ୍ଗନବାଡ଼ି ମା ଭଉଣୀଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି। ସେ କହିଛନ୍ତି, ମାସିକ ଦରମା 23,490 ଟଙ୍କା କରାଯିବ। ସେ ମଧ୍ୟ କହିଛନ୍ତି, ସେମାନଙ୍କର ପରିଶ୍ରମର ଫଳ। ଏଥିରେ ପୁରା ଦେଶରେ 27 ଲକ୍ଷ ଆଶା ଓ ଅଙ୍ଗନବାଡ଼ି ଦିଦି ଉପକୃତ ହେବେ। ଏଣିକି କେଉଁ ମା ଭଉଣୀ ପିଲାମାନଙ୍କର ପାଠପଢ଼ା, ଘରର ଖର୍ଚ୍ଚ ଆଉ ଅଭାବ ରହିବ ନାହିଁ। ଏହି ଯୋଜନାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଭାବେ ଗ୍ରହଣ କରିବେ। ମୋଦିଜୀ ଏହା ମଧ୍ୟ କହିଛନ୍ତି, ପ୍ରତ୍ୟେକ ବର୍ଷ ମହଙ୍ଗାକୁ ନେଇ ଭତ୍ତା ମଧ୍ୟ ବଢ଼ିବ। ଇଏ ସରକାର କେବଳ ଗରିବ ଲୋକଙ୍କର, ମା ଭଉଣୀଙ୍କର ସରକାର। ସେ କହିଛନ୍ତି, ଯଦି ଆମର ଆଶା ଅଙ୍ଗନବାଡ଼ି ମାଆମାନେ ଖୁସି ରହିବେ, ତେବେ ଆମ ଦେଶ ନିଶ୍ଚିତ ରୂପରେ ଆଗକୁ ଯିବ। ସେ କହିଛନ୍ତି, ଜୟ ଯବାନ, ଜୟ କିଷାନ, ଜୟ ଅନୁସନ୍ଧାନ କରି ଆମେ ମାଆମାନଙ୍କୁ ସମ୍ମାନ କରିବୁ। ସେ ମଧ୍ୟ କହିଛନ୍ତି, ମୁଁ ଏହା ଘୋଷଣା କରିବା ପାଇଁ ଆସିନାହିଁ, ବରଂ ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଆସିଛି। ବହୁତ ଦିନ ପରେ ଆମର ଅଙ୍ଗନବାଡ଼ି ଆଶା ମାଆମାନଙ୍କର ମୁହଁରେ ହସ ଫୁଟିଛି। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଏହା ମଧ୍ୟ କହିଛନ୍ତି, ଜଣେ ନାରୀ ନିଜର ଘରର ସମସ୍ତ କାର୍ଯ୍ୟ ଶେଷ କରି ଘର ଘର ବୁଲି ଟୀକାକରଣ କରିବା, ପିଲାମାନଙ୍କୁ ମେଡ଼ିସିନ ଦେବା, ବାଣ୍ଟିବା, ଏହା କମ୍ କଥା ନୁହେଁ। ତେଣୁକରି ସକାଳେ ଆମର କିଛି ମାଆମାନେ ବି କମେଣ୍ଟ କରିଥିଲେ ଯେ ଏହା ମିଛ କଥା। କିନ୍ତୁ ମା, ଆଜି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖନ୍ତୁ। ମୁଁ ନିଜେ କହୁନି, ଏଇଟା ନିଜେ ମୋଦିଜୀ ଭାଷଣରେ କହିଛନ୍ତି। ଗତକାଲି ସେ କିଛି ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଯେଉଁ ଆମର 27 ଲକ୍ଷ ଆଶା ଓ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସମସ୍ତଙ୍କର ଦରମା ସେ ନିଶ୍ଚୟ ବଢ଼ିବ। ଆମର ଦୀପାବଳି ପୂର୍ବରୁ ସେ ବଢ଼େଇବେ ବୋଲି କହିଛନ୍ତି। ଦେଖନ୍ତୁ, ଆମର ଭିଡ଼ିଓଟି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ, ସେୟାର ଆଣ୍ଡ ଲାଇକ୍ କରିବେ। ରହୁଛି, ନମସ୍କାର।